ଅସରାଏ ବର୍ଷାରେ ଭାସିଲା ସାଲେପୁର ସହର। କଟକ ଜିଲ୍ଲା ସାଲେପୁର ସହର ବଜାରର ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ ସୁବିଧା ନଥିବାରୁ ପାଣି ଜମି ରହୁଛି। ସାଲେପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସାଲେପୁର କୁଆଁପାଳ ରାସ୍ତାରେ ଜମିଥାଏ ଆଣ୍ଠୁଏ ଲେଖାଏଁ ଉଚ୍ଚର ପାଣି ବା ଆଣ୍ଠୁଏ ଲେଖାଏଁ ପାଣି, ଯାହାଦ୍ୱାରା ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେପଟେ ସାଲେପୁର ବଜାରକୁ ଲାଗିଥିବା ଗାଁରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ମାଛୁଆତି, ଚନ୍ଦ୍ରଦେଇପୁର, ଲୁଣାହାର, ରୋଧପୁର, ସାଲେପୁର ଖେଳପଡ଼ିଆ, ତହସିଲ ବ୍ଲକ କାର୍ଯ୍ୟାଳୟ ସହ ସାପ୍ତାହିକ ହାଟରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଫଳରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏହି ସମସ୍ୟାର ତ୍ୱରିତ ସମାଧାନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଠି ତ ଆପଣମାନେ ଜାଣିପାରୁଥିବେ, ଅସରାଏ ବର୍ଷା ହେଲେ ସବୁଆଡ଼େ ଜଳମଗ୍ନ ହୋଇଯାଉଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ। ଆପଣ ଦେଖିବେ, ମୁଖ୍ୟ ଯେଉଁ ଆମର ସାଲେପୁର କୁଆଁପାଳ ରାସ୍ତାରେ କାଲି ଦେଖିବେ ଆଣ୍ଠିଏ ଆଣ୍ଠିଏ ପାଣି। ଏହାର କାରଣ ହେଲା ଜବରଦଖଲ। ରାସ୍ତା କଡ଼ରେ ଯେଉଁ ନଅ ଯୋଡ଼ି ସବୁ ଥିଲା, ସେସବୁ ଜବରଦଖଲ ହେଇଯାଇଛି, ସବୁ ପୋତି ହେଇଗଲାଣି। ତେଣୁ ପାଣି ଯିବାର ସବୁଆଡ଼େ ଘରଦ୍ୱାର ହେଇଗଲାଣି, ଆଉ ପାଣି ଯିବାର କୌଣସି ବାଟ ହିଁ ନାହିଁ।
ରାସ୍ତା ଖରାପ ହେଉଛି, ଲୋକମାନେ ଏଇ ପାଣିରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ଅଧିକାଂଶ ସମୟରେ ପଡ଼ୁଛନ୍ତି। କିନ୍ତୁ ଏ ନେଇ ବାରମ୍ବାର ଆମେ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସାଲେପୁରବାସୀ ଏ ଦିଗରେ କେହି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏହି ସମସ୍ୟା ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଯଦି ସାଲେପୁରରେ ଡ୍ରେନେଜ୍ ଓ ଜବରଦଖଲ ଉଚ୍ଛେଦ କରାନଯାଏ, ତାହେଲେ ସାଲେପୁର ଅଞ୍ଚଳ ପାଣିରେ ଭାସି ପାଣିରେ ବୁଡ଼ି ରହିବ, ତାକୁ ବାଦ ଦିଆଯାଇପାରିବ ନାହିଁ।